ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକା ଫ୍ରେଶ୍ ବ୍ଲଗ୍ ମୁଁ ସ୍ୱାଗତ ଜଣାଉଛି। ତ ପବିତ୍ର ଗଣେଷ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମ ଘରେ ଗଣେଷ ପୂଜା ପୁରା ଧୁମଧାମରେ ପାଳନ କରାଯାଉଛି। ତ ଗଣେଶ ଗନୁ ବାବା ଆସିବାଠୁ ନେଇକିନା ସଜାସଜି ସବୁ ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ମୋ ନିନୁ ଆଉ ନୁନ୍ଦୁ ଦୁଇ ଜଣ ଯାକ ପୁରା ଉତ୍ପାତ ହେଉଛନ୍ତି, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକିନା ଉତ୍ପାତ ହେଉଛନ୍ତି ସେମାନେ। ତ ଚାଲନ୍ତୁ, ଦିନ ସାରା ଯାହା ବି ଭିଡ଼ିଓ ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଜୟ ଜଗନ୍ନାଥ।
ସଙ୍ଗୀତର ମୋର ବି ରେଡ଼ି ହେଇଗଲୁ ଗଣେଶ ଆଣିବା ପାଇଁ। ଚାଲ ଦେଖିବା ଗଣେଶ କେମିତି ଆସୁଛି। ଆଉ
ଆମେ ଯିବୁ ଏବେ ଗଣେଶ, ଆଉ ଆମର ଅଧା ଡେକୋରେସନ୍ ଆଇଟମ୍ ଆମେ ନେଇ ଆସିଛୁ, ଆଉ ଅଳ୍ପ ଟିକେ କିଛି ଆସିବ, ଆଉ ଭୋଗ ଆଣିବ, ଆଉ କାଲି ହବ ଅରୁଆ ଭାତ, ବୁଟ ଡାଲି, ସେସବୁ ଆସିବ। ତ ପିଲାମାନଙ୍କୁ ଆମେ ଚୁକିନା ଲୁଚେଇକି ଆମେ ଦୁଇ ଜଣ ଯାଉଛୁ। ମୋ ଶାଶୁ ଅଛନ୍ତି, ସେ ଦେଖିଦେବେ।
ହଁ, ତ thank you, ଭିଡ଼ିଓରେ ରୁହନ୍ତୁ।
ସୋ ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ। ମୋରିଆ। ଚାଲନ୍ତୁ। ପରେ ବି ଠାକୁର ଚୁଜ୍ ହେଲାନି।
ଆମେ ଠାକୁରଙ୍କୁ ନୁହଁ, ଠାକୁର ଆମକୁ ଚୁଜ୍ କରନ୍ତି। ତ ଦେଖିବା ସିଏ ଆମକୁ କୋଉଠି ଚୁଜ୍ କରୁଛନ୍ତି।
ଚାଲନ୍ତୁ। ସବୁ ଦୁଃଖ ଗୋଟେ ସାଇଡ୍, ଫୁଲବାଲାର ଭାଉ ଗୋଟେ ସାଇଡ୍।
ଫୁଲବାଲା କହିଛି ରେଜା ଫୁଲ ନାହିଁ।
ତ ଫାଇନାଲି ଆମର ଗଣେଶ ଚୁଜ୍ ହେଇଗଲା।
ଗଣପତି ବାପ୍ପା
ମୋରିଆ।
ଗଣପତି ବାପ୍ପା ମୋରିଆ। ମଙ୍ଗଳ ମୋରିଆ ରେ ବାପ୍ପା ମୋରିଆ ରେ। ଏଇ ଚେୟାର ରଖୁଛି। ନାଇଁ ବା, ଆମର ସଜା ହବ।
ତ ଭାଇମାନେ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଗଣେଷ ପୂଜା ପୁରା ଧୁମଧାମରେ ପାଳନ କରାଯାଉଛି। ଆଉ ଯେତିକି ଡେକୋରେସନ୍ ଦେଖୁଛନ୍ତି ସବୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା। ଦେଖ, ଗନୁ ବାବା ବସିଛନ୍ତି ଆମର। ଆଉ ଯେତିକି ଡେକୋରେସନ୍ ଦେଖୁଛନ୍ତି, ଏଇ ସବୁତିକ ଆମର ସଙ୍ଗୀଦେଇ ଆଉ ନିକି, ଏମାନେ ଦୁଇ ଜଣ ମିଶିକିନା ପୁରା ଡେକୋରେସନ୍ କରିଛନ୍ତି। ଆଉ ଲାଇଟିଂ ଯେତିକି ଦେଖୁଛନ୍ତି, ମୁଁ ମାନେ ଲାଇଟ୍ ଜଳିନି, କେବଳ ଲାଇଟ୍ ବନ୍ଦ ଅଛି। ତ ଲାଇଟିଂ କାମ ଯେତିକି ସବୁ କରିଛି, ବଡ଼ ଭାଇ କରିଛି। ଆଉ ପ୍ରଭୁଙ୍କର କାଲି ପୂଜା ଅଛି, ତ କାଲି ତାଙ୍କର ମୁଖା ଯେତେବେଳେ ଖୋଲା ହେବ ଆପଣମାନେ ଦର୍ଶନ କରିବେ। ବୋଲ ଗଜାନନ ମହାରାଜ କି ଜୟ। ମାନେ ଠାକୁର ଘରେ ବସିଛନ୍ତି, ଗୋଟେ ଅଲଗା ଖୁସି, ଗୋଟେ ଅନୁଭୂତି ହେଉଛି ପୁରା। ଗୋଟେ ଦେଖନ୍ତୁ ମା ଖୁଦୁରୁକୁଣୀ, ମା ଲୋ। ମା ବହୁତ ସୁନ୍ଦର। ତ ମୁଁ ଅବିକା ଆପଣ ମାନେ ଲାଇଟ୍ ଲଗେଇନି, ତ ଲାଇଟ୍ ଲଗାଉଛି ଅବିକା, ଆପଣ ଦେଖନ୍ତୁ। ତ ଦେଖିପାରୁଥିବେ, ଲାଇଟ୍ ଅବିକା ଲଗେଇ ସାରିଲିଣି। ମାନେ ଡେକୋରେଟ୍ଟା ବହୁତ ସୁନ୍ଦର ଲାଗୁଛି, ସତ କଥା। ମାନେ ସବୁ ବର୍ଷ ସୁନ୍ଦର ହେଇଥାଏ, ବଟ୍ ଏ ବର୍ଷ ଟିକେ ଅଲଗା ଟାଇପ୍ର ପୁରା ଲାଗୁଛି। ତ ଭାଇମାନେ, ଆଜି ଗୋଟେ ଦିନ ଏମିତି କଟକରେ, ଏମିତି କଟକ କ'ଣ, ଆମର କେଉଁଠି ଏମିତି ଜାଗା ନଥିବ କି ଯେଉଁଠି ରାତିରେ ପିଲାମାନେ ସବୁ ଅନିଦ୍ରା ହେଇନଥିବେ। ସବୁ ଗଣପତି ବାପା ଆସୁଛନ୍ତି, ବାବା ଆସୁଛନ୍ତି, ତ ସମସ୍ତେ ଖୁସି ଅଛନ୍ତି। ମଠରେ ଆମର ଗଣେଶ ଚତୁର୍ଥୀ ସପ୍ତମ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି ଆସନ୍ତାକାଲି। ତ ଦେଖନ୍ତୁ, ରାତିରେ ସଜାସଜି ଚାଲିଛି। ଅବିକା 3ଟା 10-15 ହେଲାଣି। ତ ଆଜି ଗୋଟେ ଦିନ କେହି କୁଆଡ଼େ ଶୁଆଶୁଇ ନାହିଁ, ସବୁ ଅନିଦ୍ରା। ରାତିରେ ସବୁ ଭାଇମାନେ ଲାଗିଛନ୍ତି ବେଲୁନ ଫେଲୁନ ଫୁଙ୍କା ଫୁଙ୍କୁଟି ନେଇକିନା। ଭିତରେ ବାହାଘର ବି ସଜାସଜି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଦେଖେଇଛ ତ ଦେଖନ୍ତୁ, ପୁରା ସଜାସଜି ପୁରା ବଢ଼ିଆ ହେଇଛି। ପୁରା ରାତି 3ଟା 10-15 ହେଇଗଲାଣି। ତ ଚାଲନ୍ତୁ ଭିତରକୁ ଯିବା, ମଠରେ ଆପଣଙ୍କୁ ଦେଖାଉଛି। ଜୟ ଜଗନ୍ନାଥ। ତ ମୁଁ ଜୁମ୍ କରୁଛି, ଦେଖନ୍ତୁ। ଜୟ ବାବା ନିରାକାର ବାବା। କାଲି ଏଇଠି ପୂଜା ପାଇବେ ଗନୁ ବାବା। ନନ୍ଦୀ ମହାରାଜ କି ଜୟ। ତ ଭାଇମାନେ, କାଲି ସକାଳେ ଆପଣଙ୍କ ସାଙ୍ଗେ ଦେଖା ହବ। ଜୟ ଜଗନ୍ନାଥ। ତ ମୋ ନିନୁ ମାମା କେମିତି ଦେଖାଯାଉଛି ଆପଣମାନେ କହିଲେ? ମୋ ନିନୁ ଆଉ ଶ୍ରୀ ଦି ଜଣ ଯାକ ସୁନ୍ଦରୀ। ଏଇଟା କ୍ୟୁଟିଟା, ମୋ କ୍ୟୁଟିଟା ସୁନ୍ଦରୀ। ତ ମୋ ମାଆକୁ ଦେଖିପାରୁଥିବେ, ପୁରା ସଜବାଜ ହେଇ ସକାଳୁ ପୁରା ରେଡି ରାଡି ହେଇଯାଇଛି। ସକାଳୁ ଉଠି ପୁରା ରେଡି ରାଡି ହେଇଯାଇଛି। ତା ଦିଦି ବି ଉଠି ଯାଇଛି, ତା ଦିଦି ବି ଉଠି ଯାଇଛି। ସିଏ ବି ସେପଟ ଘରେ ଅଛି। ଚାଲନ୍ତୁ ଆପଣ ଦେଖାଉ ସେପଟ ଘରେ।
ତ ଆମେ ଝିଅକୁ ଖୋଜିବାକୁ ଆସିଥିଲୁ, କିନ୍ତୁ ଝିଅକୁ ପାଇଲୁନି, ତା ମାଆକୁ ପାଇଗଲୁ। ତା ମାଆକୁ ଦେଖନ୍ତୁ, ସଜ ବାଜ ହେଇ ପୁରା ମେହେନ୍ଦି ଫେନ୍ଦି ଲଗେଇ ରେଡି। ହଁ, ସେ ବା ପୂଜାରେ ବସିଗଲା, ସେଥିପାଇଁ ସେ ଖାଇନି। ଆଉ ପୂଜା ସରୁ, ତା ନନା ଆଗେ ଆସନ୍ତୁ, ପୂଜା ହେଲେ ମୁଁ ଆପଣମାନଙ୍କ ସହ କଥା ହଉଛି। ଜୟ ଜଗନ୍ନାଥ। ଆମ ଦି ଝିଅଙ୍କର ନୂଆ ଡ୍ରେସ୍, ଦି ଝିଅଙ୍କର ନୂଆ ଡ୍ରେସ୍। ଇଏ ହେଲା ସୁନ୍ଦରୀ, ଇଏ ବି ହେଲା ସୁନ୍ଦରୀ। ତ ଆମ ଦିଟା କଣ୍ଡେଇ କେମିତି ଲାଗୁଛନ୍ତି, ଆପଣମାନେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ହାଇ, ଇଏ ହେଲା ତା ମାର ଝିଅ। ହାଇ। ସୁନ୍ଦରୀ। ଇଏ ପଳେଇଲେ, ହେଲେ ଗାଧୁଆ ପାଧୁଆ ସେ ଅଭିଯୋଗ କରିନି। ସେ ତାର ସକାଳୁ ଗାଧେଇ ପାଧେଇ ଦୋକାନ ଡ୍ୟୁଟି ଯାଇଥିଲା, ତାର ଡ୍ୟୁଟି ସାରିକି ଅବିକା ଆଇଲା। ଆମର କିନ୍ତୁ ଅବିକା ଗଣେଷ ପୂଜା ହେଇନି। ଟାଇମ୍ ଦେଖନ୍ତୁ, 2ଟା ବାଜିବାକୁ ହେଲାଣି। ନନା କିନ୍ତୁ ହଇରାଣ କରୁଛନ୍ତି, କ'ଣ କରାଯିବ? ଛୁଆମାନେ ବି ହଇରାଣ ହେଲେଣି। ଓ ମାଇ ଗଡ୍, ଇଏ ତ ମତେ ଜମା ଛାଡ଼ିବାକୁ ନା, ଜମା ଛାଡୁନି, ଖାଲି ହଇରାଣ କରୁଛି। ସକାଳୁ ଯାଇ କେତେ ବୁଲିବାଲି ଆଇଲେଣି, ତା ଦେହରେ ଛାଡୁନି। ଏଇନା ଆଜ୍ଞା ଆଜ୍ଞା, I miss you. ଏଇଠି ଖେଲୁ କରିଥା, ମୁଁ ଆସେ। ଆମର ପୂଜା ଆରମ୍ଭ ହେଇଗଲାଣି। ନନା ଆସୁ ଟିକେ ଲେଟ୍ କରିଦେଲେ। ଜୟ ଗନୁ ବାବା କି ଜୟ।
ପ୍ରଜାପତये ପୂର୍ବାଧାର, ଓମ୍ ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଉତ୍ତରାଧାର, ଓମ୍ ଅଗ୍ନୟ। କୁସୁମାଞ୍ଜଳି ସମର୍ପୟାମି ନମୋ।
ତ ପୂଜା ପୁରା ଧୁମଧାମରେ ଚାଲିଛି। ନନା ତାଙ୍କର ମନ୍ତ୍ର ପାଠ କରୁଛନ୍ତି। ନିକି ବସି ତାର ଘଣ୍ଟ ବଜେଇଛି। ସଙ୍ଗୀଦେଇର ଆଉ ଭାଇର ବସିଛନ୍ତି ପୂଜାରେ। ଏଠି ଆମ ବାବା ବସିଛନ୍ତି।
ବୃଷବାହନାୟ
ମା ସେପଟେ ଅଛି, ଝିଅ ପାଖରେ ଅଛି।
ପରିତ୍ରାଣ ପରାୟଣୀ ସର୍ବସାରଥି ହରି ଦେବୀ ନାରାୟଣୀ ନମସ୍ତୁତେ।
ହରି ବୋଲ।
तं ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି।
ଓମ୍ ଭଗବତ ଗଣପତି ପଞ୍ଚଦେବତାଭ୍ୟୋ ସର୍ବୋପଚାରଣାର୍ଥେ ଆବଧେଗମ ସମର୍ପୟାମି ନମୋ ନମଃ ନମଃ।
ହଁ, ସଙ୍ଗେ ପଡୁଆ।
ଓ ମୁଁ ତିନିଥର ମନ୍ତ୍ର ପଢୁଛି, ଆପଣ ଥରେ ଦେବେ।
ଆଜ୍ଞା।
ଓମ୍ ନା ତିନିଥର ହବ ଟିକେ ଟେକିନା ହବନି। ଗଣପତି ବିଘ୍ନಂ ବୁଧେ ପ୍ରକଟଭो ବିଘ୍ନ ଘର୍ଗଣ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାଦୁନଃ ଭୂର୍ଭୁବସ୍ୱ ଗଣପତି ଦେବତା ଚରଣାରବିନ୍ଦ ଯୁଗଳେ ପ୍ରଥମ ପୁଷ୍ପାଞ୍ଜଳି ସମର୍ପୟାମି।
ସମର୍ପୟାମି।
ଓಂ ଖର୍ଗମସ୍ତୁଳତନୁ ଗଜେନ୍ଦ୍ରବଦନମଲମ୍ବୋଧରಂ ସୁନ୍ଦରଂ ପଶ୍ୟାନ୍ତନମଧୁଗନ୍ଧଲୁବୁଧମଧୁପಂ ବେଲ୍ଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାବିତାରିରୁଧିରେ ସିନ୍ଧୁରେ ସଭାଗମಂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦಂ କାମଦಂ ଗଣପତି ଦେବତା ଚରଣାରବିନ୍ଦ ଯୁଗଳେ ଦ୍ୱିତୀୟ କୁସୁମାଞ୍ଜଳି ସମର୍ପୟାମି। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ସମର୍ପୟାମି।
ଓಂ ନମୋ ଗଣେଶ କୁହ।
ଓಂ ନମୋ ଗଣେଶ।
ବିଘ୍ନେଶ।
ବିଘ୍ନେଶ।
ଗିରିଜାନନ୍ଦନಂ ପ୍ରଭୁ।
ଗିରିଜାନନ୍ଦନಂ ପ୍ରଭୁ।
ମମ ବିଘ୍ନ।
ମମ ବିଘ୍ନ।
ବିନାଶାୟ।
ବିନାଶାୟ।
ଗଣାଧିପତये ନମଃ।
ଗଣାଧିପତାୟ ନମଃ।
ଚରଣାରବିନ୍ଦ କୁସୁମାଞ୍ଜଳି ସମର୍ପୟାମି।
ପୁଷ୍ପାଞ୍ଜଳି ସମର୍ପୟାମି ପ୍ରଭୁ।
ଆନନ୍ଦ ଏକବାର।
ହରି ବୋଲ। ବୋଲ ଗଜାନନ ମହାରାଜ କି। ଏଇନା ଚନ୍ଦନ ଲଗେଇବୁ। ଆ ଆ ଆ ବାପି ଏଠି ଆ।
ଦିଅ ବର୍ତ ଦିଅ। ହଁ, ଟିକେ ବସି ପଡ଼। ହଁ, ତମେ ସବୁ ଚକା ପକେଇ ବସି ପଡ଼, ମୁଁ ଆଶୀର୍ବାଦ ଦେଇଦିଏ। ଜନ୍ତୁ ଦେବନା ସର୍ବେ ପୂଜା ମାଳାୟ ଇଷ୍ଟଭୋଗ ପ୍ରଦାନାୟ ପୁନରାଗମନାୟ ଚ। ଓಂ ଧନଧାନ୍ୟଂ ଧରାଧାନ୍ୟଂ ଦ୍ୱିତୀୟମାୟୁଷଂ ଚତୁର୍ଥାଂ ଧନ୍ତିନ ପୁତ୍ରାନ୍ ମହାଲକ୍ଷ୍ମୀ ପରିସନ୍ତୁ ହରିତಂ ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ମାଟେ କାନ ଦେଖାଅ। ମହାଲକ୍ଷ୍ମୀ ଦେବୀ ସଦା କୃପା କରନ୍ତୁ।
ଟିକେ ବସିଗଲି।
କନ୍ୟାସ୍ତୁ ଦୀର୍ଘାୟୁତ୍ୱାୟ ବଳାୟ।
ହବ। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି ବଲ ଗଣପତି ବାପ୍ପା ମୋରିଆ।
ମୋରିଆ।
ମାମା ମାମା, ଏଇଟା ଆସ, ଏଇଟା ଆସ। ନା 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 ନା, ଉଲୁ ଉଲୁ କରିଦେ, ଉଲୁ ଉଲୁ କରିଦେ, ଉଲୁ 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 କରିଦେ ତ। ଉଲୁ। ଖାଇ ପିଇ ଦେ।
ନନାର ବୋଧେ ଫୋନ୍ ଆଉଛି। ଏ ରିଙ୍ଗଟୋନ୍ଟା ଆମର ନାହିଁ।
ଏ ରିଙ୍ଗଟୋନଟା ସମସ୍ତଙ୍କୁ ଅଛି। ଦିଅ, ସମସ୍ତଙ୍କୁ ଦେଇଦିଅ।
ବୁଢ଼ୀମା ପିଛା ଜମା ଛାଡ଼ୁନି। ତା ବୁଢ଼ୀମା ମେଡ଼ିକାଲ ଯିବ ଅବିକା। ବାବାଙ୍କର ଆଜି ଡାଇଲିସିସ୍ ଅଛି, ତ ସେ ମେଡ଼ିକାଲ ଯିବ। ଦେଖିବା, ସେ ତା ବୁଢ଼ୀମା ପିଛା ଜମା ଛାଡ଼ୁନି। ହଁ ହଁ, ନଡ଼ୁ ଖାଇବି, ଆଉ ଟିକେ ଯାଉ ନଡ଼ୁ ଖାଇବି। ମୁଁ ଖାଇବି, ତୁ ରଖିଥା। ଭାଇମାନେ, ନନା ଅବିକା ଗଲେ, ପୁଷ୍ପାଞ୍ଜଳି ଫୁଷ୍ପାଞ୍ଜଳି ସବୁ ସରିଗଲା, ଭୋଗ ଫୋଗ ବଣ୍ଟା ବଣ୍ଟି ବି ସରିଲାଣି। ଜୟ ହୋ ଗଣପତି ମହାରାଜ କି ଜୟ। ଆମ ପିଲାମାନଙ୍କର ସବୁ ଖାତା ପେନ୍ ଫେନ୍ ସବୁ ଆସିଛି ବାବାଙ୍କ ପାଖରେ। ଗଣପତି ହେଲେ ବୁଦ୍ଧିର ପ୍ରତୀକ। ତ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଜଗତ କଲ୍ୟାଣ ହଉ, ଆନନ୍ଦ ଏକବାର ହରି ବୋଲ ପ୍ରଭୁ। ତ ରାତିରେ ଦେଖିବେ ଆପଣମାନେ, ଭିଉଟି ବହୁତ ସୁନ୍ଦର ଦେଖାଯିବ। ପୁରା ଲାଇଟିଂ ଫାଇଟିଂ ଯେଉଁ ସଜେଇ ସଜେଇ ହେଇଛି, ତା ଦେହରେ ମା ମଣିମା ପୁରା ଅଲଗା ପ୍ରକାର ଦେଖାଯିବେ। ଗାନୁ ବାବା ଆଲି ରେ ଆଲି, ଗାନୁ ବାବା ଆଲି। ତ ଚାଲନ୍ତୁ, ଆଜି ଦିନ ଭିତରେ ଯାହା ବି ଭିଡ଼ିଓ କରିବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ। ଆମ କ୍ଲବ୍ର ଅବିକା ରିସେଣ୍ଟଲି ସାଙ୍ଗେ ସାଙ୍ଗେ ପୂଜା ସରିଲା। ଜୟ ଜଗନ୍ନାଥ। 3:38, କିନ୍ତୁ ଏଥର ଜଲ୍ଦି ସରିଯାଇଛି ପୂଜା ଆମର। ନା ରାକେଶ, ଜଲ୍ଦି ସରିଯାଇନି? 3:38 ମାନେ ଜଲ୍ଦି ସରିଯାଇଛି ଆଉ।
ଜଲ୍ଦି ସରିଯିବା।
ହଁ। ଆମର ଏଇ ଲୋକଟା ଏଥର ପୂଜାରେ ବସିଛି, ତାର ଆର ବର୍ଷ ହାତକୁ ଦି ହାତ ହେଇଯାଉ। ପ୍ରଭୁଙ୍କ ଚରଣରେ ଆମେ ଏତିକି ପ୍ରାର୍ଥନା କରୁଛୁ, ସେମିତି ଆର ବର୍ଷ ହାତକୁ ଦି ହାତ ହେଇଯାଉ, ତା ଆର ବର୍ଷକୁ ତିନି ଜଣ ହେଇଯାଆନ୍ତୁ। ଜୟ ଜଗନ୍ନାଥ। ନା କ'ଣ ଦିନ ସାରା ପୂଜା ପୂଜା ରହିକିନା ପୁରା ବ୍ୟସ୍ତ ଥିଲ। ତ ରାତିରେ ଆମେ ବାହାରିଲୁ 9:30। ବାବା, ମୁଁ, ମୋ ଝିଅ ଆଉ ନିକି ତିନି ଜଣ ଯାକ ଆସିଛୁ ନୂଆପଡ଼ା ବୁଲିବା ପାଇଁ। ତ ଏଠି ପ୍ରବଳ ଭିଡ଼ ହେଇଛି। ଆମେ ଅବିକା ଅଛୁ ଇଣ୍ଡିପେଣ୍ଡେନ୍ସ କ୍ଲବ୍ ପାଖରେ ଅଛୁ। ପ୍ରବଳ ଭିଡ଼ ଆଉ ମୂର୍ତ୍ତି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି, ସଜାସଜି ବହୁତ ବଢ଼ିଆ ହେଇଛି। ନା କ'ଣ ନିକୁ, ସଜାସଜି କେମିତି ହେଇଛି?
ମାମା ଦେଖୁଛୁ, କ୍ୟୁଟ୍ ହେଇଛି ପୁରା। ମାମା ଦେଖ।
Star club.
ବରଷକ ପରେ ଆସିଅଛ ପୁଣି ଗଣପତି ବାବା ମୋରିଆ।
ନୂଆପଡ଼ା କଟକ ରୟାଲ କ୍ଲବ ବଢ଼ିଆ ହେଇଛି ନା ମୂର୍ତ୍ତିଟା? ଜୁମ୍ ମାରି। ଏବେ ମୂର୍ତ୍ତି ପାଖରେ ଆଗରେ ବି ସଜାସଜି ଭଲ କରିଛନ୍ତି ନା?
ହଁ, ବଢ଼ିଆ।
ଲାଇଟିଂ ଫାଇଟିଂ କାମ ସବୁ ବଢ଼ିଆ କରିଛନ୍ତି। ଏଇଟା ଗୋଟେ ସେଲ୍ଫି ଷ୍ଟାଣ୍ଡ କରିଛନ୍ତି। ସେଲ୍ଫି ଷ୍ଟାଣ୍ଡ ନା?
ମୋ କଣ୍ଢେଇ ହେଇଥିଲେ ପାଗଳି ହେଇଯାଇଥାନ୍ତା ଲୋ। କଣ୍ଢେଇ ବାୟାଣୀ ହେଇଯାଇଥାନ୍ତା। ଏ ଦେଖୁଛୁ, ଇଏ ବି କହୁଛି ମୁଁ ଖେଳିବି। ନା, ମୁଁ ତାକୁ ସେଠି ପଠେଇବେନି।
ଜୟ ଦୁର୍ଗା କ୍ଲବ ବଲୁ।
ତ ଏଇଟା କୋଉ କ୍ଲବ୍ ଜଣା ନାହିଁ, କିନ୍ତୁ ପାଖକୁ ଗଲେ ଜଣା ପଡ଼େ। ଦୂରରୁ ପୁରା କରିଛନ୍ତି, ଆଦିଯୋଗୀ କରିଛନ୍ତି, ଆଦିଯୋଗୀ ଷ୍ଟାଚୁ କରିଛନ୍ତି। ଏବେ ଆସି ପହଞ୍ଚୁ ଇଣ୍ଡିପେଣ୍ଡେନ୍ସ କ୍ଲବ୍।
ଦାସିଆ ହାତରୁ ଆପଣ ନଡ଼ିଆ ନେଲେ ଆଉ ବଡ଼ ଦାଣ୍ଡରେ ସିଂହ ଦ୍ୱାର ନିକଟରେ ଠିଆ ହେଇ ଦାସିଆ ଚିନ୍ତା କରୁଛି, କହିଲା, ମଣିମା, ଯଦି ନଡ଼ିଆ ନବାର ଅଛି ନଡ଼ିଆ ଦେଲ ପଣ୍ଡାଙ୍କ ହାତରୁ, ଆଜି ମୁଁ ଆମ୍ବ ଆଣିଛି, ମୋ ହାତରୁ ଯଦି ତମେ ଆମ୍ବ ନବ ତାହେଲେ ମୁଁ ସ୍ୱତଃ ତାକୁ ଗ୍ରହଣ କରିନେଲେ।
ପୁରା ମେଳା ଚାଲିଛି ନୂଆପଡ଼ାରେ। ଗଣେଷ ପୂଜାଟା ପୁରା ଧୁମଧାମରେ ପାଳନ କରାଯାଏ। ଦେଖନ୍ତୁ ଗଜେଶ କ୍ଲବ୍। ଚାଲନ୍ତୁ ଭିତରକୁ ଯିବା। ଡେକୋରେସନ ତ ଭଲ, ସଜାସଜି ଭଲ କରିଛନ୍ତି। ତ ଚାଲନ୍ତୁ ଭିତରକୁ। ଦେଖନ୍ତୁ, ପୁରା ଲାଇଟିଂ ଭିତରେ ଆମେ ଯାଉଛୁ।
ଯଦି ଭାବରେ ଭକ୍ତ ବଳରାମ ଦାସ ଗ୍ରହଣ କଲେ, ଭକ୍ତ ବଳରାମ ଦାସର ବାଲି ରଥରେ ବିଜେ କଲେ।
ଏଇନା ଏଇନା ବୁଲୁଛୁ।
ସେଇଥିପାଇଁ ଆମେ ଓଡ଼ିଆ ଭାରି ବଢିଆ, ଆମ ସାନ୍ତେ ଜଗା କାଳିଆ, ଯାର ଭକତ ହେଲା ଦାସିଆ, ଭୁଜ ବଢେଇ ଦେଲା ନଡ଼ିଆ, ଆଉ ଯାର ଭକତ ହେଲା ବଳିଆ।
ଦେଖାଇନି, ଦେଖାଇ କାଇଁ ଦେଖାଇ। ଏଇଟା କୃଷ୍ଣା କାଇଁ, କୃଷ୍ଣା କାଇଁ ଏଇଟା। ମାମା ଲାଲି। ଆକ୍ଚୁଆଲି ଡେକୋରେସନ ଯେମିତି ହେଇଛି, ବାବାଙ୍କ ମୂର୍ତ୍ତି ବି ସେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖିବାକୁ। ଦେଖନ୍ତୁ, ଡେକୋରେସନ ସଜାସଜି ବି ବହୁତ ସୁନ୍ଦର କରିଛନ୍ତି। ପୁରା ସୁଟିଂ ଦେଖନ୍ତୁ, ପୁରା ମେଳା ଫେଳା ପଡ଼ିଛି ପୁରା। ଆଉ ବାବାଙ୍କର ସଜାସଜି ଯେମିତି ହେଇଛି, ବାବାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର। ଲୋକ ପୁରା ଜାମ୍ ଦେଖୁଛନ୍ତି ତ। ଆମେ ଗାଡ଼ି ରଖିକିନା ଆକ୍ଚୁଆଲି ଚାଲି ଚାଲି ଆସିଛୁ। କ'ଣ କହୁଛନ୍ତି କି ଭିଡ଼ କେମିତି?
ବହୁତ ନାଇଁ, ଭିଡ଼ ଠିକ ଠାକ ଅଛି ଯେ। ଗୁପଚୁପ ଖାଇବା ଚାଲ।
ଚାଲ। ଭଲ ଲାଗୁଛି ଗୁପଚୁପ? ଟେଷ୍ଟି। ସେ ଯୁଆଡ଼େ ଗଲେ କିଛି ଖାଉ ନ ଖାଉ, କିନ୍ତୁ ଆଗେ କହିବ ଗୁପଚୁପ ଟିକେ ଖାଇବି। କିନ୍ତୁ ଏଠି କହିଲେ ନା, ଟିକେ ଲୁଣ କମ ଅଛି, ଟିକେ ଲୁଣ ଦିଅ। ମାମା ଏଇନା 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 କ'ଣ କହୁଛେ?
ସେ କହୁଛନ୍ତି ଆମେ ଖେଳନା କିଣିବା।
ମମି ଖାଇଛ?
ସେ ଅମ୍ବ୍ରେଲା
କ'ଣ ଖାଇଛ ମାମା? ଖାଇଛ ମାମା? ଗୁପଚୁପ ଖାଇଛ? ହଉ ହଉ, ତାର ଗୋଟେ ଆଉ आपको चाहिए मीना? Gimme gimme. ଏ ଛତା ଦେଖି ଦେଖି ତା ମୁଣ୍ଡ ଫୁଣ୍ଡ ଆଉ କାମ କରୁନି ପୁରା। ସେ ଖାଲି କହୁଛି ଗିମି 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 ମାମି। ଏଇଟା ଦିଟା ଛତା ଖାଲି ଆମ ଛୁଆଙ୍କ ଭାଗ୍ୟରେ ଥିଲା, ଲାଷ୍ଟ ଦି ପିସ୍ ନା କ'ଣ? ଆଉ ନଥିଲା। ଆଉ ଯେତିକି ଲୋକ ଆଇଲେ ସବୁ ଫେରିଗଲେ, ପୁଣି ଦି ତିନି ଜଣ ଫେରିଗଲେ। ତ ଚାଲୁ, ଆମେ ଅବିକା ଆଉ ଟିକେ ବୁଲାବୁଲି କରିବା, ତାପରେ ବାହାରିବା।
एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय।
ଅଲଗା ପ୍ରକାର ହେଇଛି ନା। ଏବେ ଆସି ପହଞ୍ଚିଗଲେ ଆମେ ଦିବ୍ୟଜ୍ୟୋତି କ୍ଲବ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇ ଦେଖିବା, ଦର୍ଶନ କରିବା। ମୂର୍ତ୍ତି ତ ବହୁତ ସୁନ୍ଦର ହେଇଛି। ଚାଲ ଆପଣମାନେ ଚାଲନ୍ତୁ ଭିତରେ ଦର୍ଶନ କରିବା। ତ ଭିତରେ ଡେକୋରେସନ ଫେକୋରେସନ ଦେଖନ୍ତୁ ସବୁ ଆପଣମାନେ। ମୂର୍ତ୍ତିଟା ବି ଦେଖନ୍ତୁ, ମୂର୍ତ୍ତି ବି ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି। ଓକେ ବେବି, ଗଣପତି ବାପ୍ପା ମୋରିଆ।
ଏଇଟା ଦେଖି।
ଆମେ ଯେତେ ମୂର୍ତ୍ତି ଦେଖିଲୁ, ଆମକୁ ସବୁଠୁ କ୍ୟୁଟ୍ ଲାଗିଲା ଏଇଟା। ମାନେ ବାବାଙ୍କ ମୁହଁଟା ବହୁତ ସୁନ୍ଦର ହେଇଛି, ପୁରା ଗୁଲଗୁଲିଆ ହେଇଛି ଦେଖନ୍ତୁ। ଜୟ ହୋ ଗଣପତି ମହାରାଜ କି ଜୟ। ଡେକୋରେସନ ବହୁତ ସୁନ୍ଦର ହେଇଛି ନା?
ହଁ। କେତେ ବଢିଆ, ଭିତରେ ଭିତରେ ଏତେ ସୁନ୍ଦର କରିଛନ୍ତି।
Indian club.
ଆମେ ପାପା ଗଣପତି।
ସଜେଇଛନ୍ତି ନା, ଡେକୋରେସନଟା ବଢ଼ିଆ ହେଇଛି।
ଖୁଦୁରୁକୁଣିଟାକୁ ଉଠେଇଦେବା କି? ଅବି ଆମେ ପହଞ୍ଚିଲୁ ଆସିକି ଆମ ସାହିର ମେଢ଼, ମିନ୍ସ ସାହେବଜାଦା ବଜାରର ମେଢ଼।
କାଇଁ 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 କାଇଁ, ଏଟା କିଏ? ଏଟା କିଏ? ଏଟା ମୋ ଧନ କାଇଁ? ଓ ମାଇ ଗଡ୍! ଓ ମା, ଅଛି ଦଉଛି। କୃଷ୍ଣା କାଇଁ? କୃଷ୍ଣା କାଇଁ? କୃଷ୍ଣା କାଇଁ? କୃଷ୍ଣା କାଇଁ? ଏଇ ତ, କୋଉଠି କୃଷ୍ଣା କାଇଁ? କୃଷ୍ଣା କାଇଁ? ଏଇ ତ ଦନ ତ ଏଇ ତ। ତା ଯୋଉ ନେଇଗଲେ, ତା ଦେହରେ ଆମ ନୁନ୍ଦୁଆ ପୁରା ଖୁସି ହେଇଗଲା। ଇଏ ନୁନ୍ଦୁଆ, ଭଲ ଲାଗୁଛି? ହଁ, ୱାଉ। ଆଉ ଗୋଟେ ତା ମା ତାର ଜିନ୍ତ ଜହାନ କରୁଛି ପଶିବା ପାଇଁ, କିନ୍ତୁ ପଶୁନି। କ'ଣ କରିବ ସେ ଆଉ? ତ ଭାଇମାନେ, ଭଲରେ ଭଲରେ ଆସି ଆମେ ଘରେ ପହଞ୍ଚିଗଲୁ ଅବିକା। ଆଉ ସଙ୍ଗୀତେଇର ଭାଇର ନୁନ୍ଦୁଆର ସେମାନେ ବି ବୁଲିବାକୁ ଯାଇଥିଲେ। ଆମେ ମୁଁ, ନିକୁ ଆଉ ନିନୁ, ଆମେ ତିନି ଜଣ ନୂଆପଡ଼ା ବୁଲି ବାଲିକିନା ଆଇଲ।
ହେଇଛି।
ମାନେ ଆକ୍ଚୁଆଲି ମୂର୍ତ୍ତି ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ରାସ୍ତାରେ ଗଲାବେଳେ କି ଆସିଲା ବେଳେ ଭିଡ଼ିଓ କରିହେଲାନି, କାହିଁକିନା ଛୋଟ ଛୁଆକୁ ନେଇକି ଯାଇଛୁ ଆଉ ଗାଡ଼ି ଗୁଡ଼ା ଏତେ ଚଲାଉଛନ୍ତି, ରଫ୍ ଡ୍ରାଇଭିଂ। ସେଇଥିପାଇଁ ଆମେ ମୋ ଧନ ଏତେ ବଦମାସ, ରାସ୍ତା ସାରା ଖାଲି ଛଟର ପଟର ଛଟର ପଟର ଛଟର। ଆମେ ପୁରା ଆଜି ଧୁମଧାମରେ ଗଣେଷ ପୂଜା ପାଳନ କଲ ତ ସମସ୍ତ ମନ ପୁରା ହାପି ଅଛି। ଆଉ ଗଲୁ ବାବା ଘରେ ଅଛନ୍ତି, ଗୋଟେ ଅଲଗା ବ୍ଲେସିଂ ନା କ'ଣ, ଅଲଗା ଅଲଗା ଲାଗୁଛି ଗୋଟେ ପୁରା। ଆଉ ଛୁଆମାନଙ୍କ ପାଇଁ ତ ଛତା ନେଇକି ଆସିଲେ, ଆପଣ ଦେଖିଲେ। ଆଉ ପୁଣି ଆପଣଙ୍କ ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।